ଆଜ୍ଞା, ମୋ ନାଁ ହେଲା ବଳଭଦ୍ର ରଥ। ଆମ ଗ୍ରାମ ହେଲା ଅତରାଇପଲ୍ଲୀ, ଭାଇଆ ବେଲଗୁଣ୍ଠା, ଗଞ୍ଜାମ ଜିଲ୍ଲା, ଗ୍ରାମ ଅତରାଇପଲ୍ଲୀ। ଅନୁଭୂତି ଆଜ୍ଞା, ମୋ ଜୀବନର ଗୋଟେ ଅନୁଭୂତି ଗୁଡ଼ିଏ ଅଛି ଆଜ୍ଞା। ମୁଁ ଗୋଟେ ଅନୁଭୂତି ଆପଣଙ୍କୁ କହୁଛି, ତିନିଟା କହିବି? ହଁ, କହିବି। ବୋଲେ ମୋର ପେଟ ମୋର ଭୀଷଣ ଜଳୁଥିଲା ହେଲା। ଯେଉଁ ଏସିଡ଼, ମୁଁ ଯାହା ଖାଇବି, ଯାହା ଦଗ୍ଧ ହେଇକି ଏସିଡ଼ ହେଇଯାଏ, ସମ୍ଭାଳି ପାରୁନି ମୁଁ। ଆଉ ଇଏ ହେଇକିରି ମୁଁ ସମ୍ଭାଳି ଅପରେସନ୍ ମୁଁ ଗଲି, ମେଡ଼ିକାଲ ଗଲି, ଭଞ୍ଜନଗର ମେଡ଼ିକାଲ ଗଲାବେଳକୁ ଡକ୍ଟର ପରୀକ୍ଷା କଲାବେଳକୁ ଜଣେ କହିଲା, ଇଏ ଆପଣ ଏସିଡ଼ ହେଇଯାଉଛି। ମୁଁ ତାକୁ କହିଲି, ମହାପ୍ରଭୁ, ମୁଁ ଜୀବନ ଯାକ ଜଗନ୍ନାଥକୁ ପିଲାବେଳୁ ମୋର ଇଏ ଜଗନ୍ନାଥ ମୁଁ ପୂଜା କଲେ ମୁଁ ଖାଇବିନି, ପୂଜା ନ କଲେ ଜଗନ୍ନାଥ ଖାଇବି। ମୋର 12ଟା ହେବ, ଘଣ୍ଟେ ହେବ। ଏବେ ସେ ଯେଉଁ ମୁଁ ବୁଟଟା ମହାପ୍ରଭୁଙ୍କ ନାଁରେ ବୁଟ ଟିକେ ଗୁଣ୍ଡ କରି ସକାଳୁ ଓଳି ବତୁରେଇଲେ ସନ୍ଧ୍ୟାବେଳୁ ପିଏ। ଏମିତି କେତେ ଦିନ କଲି। ଏବେ ମହାପ୍ରଭୁଙ୍କୁ ଧ୍ୟାନରେ ଏବେ ମୋର ସେସବୁ ଦୂର ହେଇଯାଇଛି। ମୋର ଜୀବନ ଯାକ ମହା ଭଗବାନ ହେଲେ ପ୍ରାଣ। କିଏ କେଉଁଟା ଦେଲେ ହୋଟେଲ ବଜାର କେଉଁଠି ମୁଁ ଖାଇନି, କେଉଁଠି ହେଲେ ହେଲା ମୋ ଜୀବନ। ବର୍ତ୍ତମାନ ଆଉ ଗୋଟେ ଅନୁଭୂତି ହେଲା, ମୁଁ ହଠାତ୍ ଆସୁଥିଲି ଭଞ୍ଜନଗରରୁ, ଜଣେ ବିରାଟ ମୋଟା ଲୋକ ହଠାତ୍ ମୋ ଏକ୍ସିଲ୍ ଆଗକୁ ପଳେଇ ଆସିଲା। ହେଲେ ମୁଁ ସଡ଼ନ୍ ବ୍ରେକ୍ ଦେଲି, ଫିଙ୍ଗି ହେଇ ପଳେଇଲି। ମାତ୍ର ତାଙ୍କର କିଛି, ମୁଁ ହେ ଭଗବାନ ନାହିଁ, ତାଙ୍କର କିଛି ହେଇନି କି ମୋର କିଛି ହେଇନି। ମାତ୍ର ମୋର ଟିକେ ପିଠିରେ ଗୋଟେ ଗୋଟା ହେଇଥିଲା। ସିଏ ଇଏ କରି ମହା ଭଗବାନ ଦ୍ୱାରୁ ମୋର ସେତିକି ଭକ୍ତି ଭଗବାନ ଅଛି, ତେଣୁ ସେ ଭଲ ହେଇଯାଇଛି। ଆଉ ଆଜ୍ଞା, ମୁଁ ରାତି ଦିନ ସକାଳୁ ଲାଗେ ଯେ 5ଟା 6 ଯାଏଁ, 6ଟା ଲାଗିଥାଏ ଆଜ୍ଞା, ଆମର ବନ୍ଦ ନାହିଁ କେତେବେଳେ ହେଲେ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।